ସେଲିବ୍ରିଟି ଫିଲ୍ ହେଉଛି। ଓ ଆରେ, ଫଟୋ ପରେ ପରେ, ଆରେ ଫଟୋ ସବୁ ପରେ ପରେ ଉଠିବ, ବ୍ୟସ୍ତ ନାହିଁ। ରୁହ ରୁହ ରୁହ, କଟା ଫଟା ସରୁ, ଖାଇଲା ବେଳକୁ ଫଟୋ ଉଠେଇବା।
ସେ ଘାଣ୍ଟ ମନକୁ ତା କଲର ଆସିବନି।
ଚିକେନ ହେଇଗଲେ ରେ। To you, happy birthday to you, happy birthday guy, birthday boy. Hello everyone, good evening, welcome to a new vlog. ତ ଆଜି ହେଉଛି ଆମର ଗୋଟେ ରାତ୍ର ଭୋଜି କରୁଛୁ, ରାତିରେ ରୋଷେଇ ଗୋଟେ କରୁଛୁ। କ'ଣ ପାଇଁ ନା ଆପଣ ଜାଣିନଥିବେ, କୈଳାସ ଯେଉଁ ପିଲାଟା ଆମର କୈଳାସର ଆଜି ଜନ୍ମଦିନ। ତ ତା ଜନ୍ମଦିନ ପାଇଁ ଗୋଟେ ରୋଷେଇଟା ଆଜି ହେଉଛି। କେକ୍ ଫେକ୍ କଟା ହେବ, ତା ପାଇଁ ବି ଯାଇଛନ୍ତି ସବୁ କେକ୍ ଫେକ୍ କିଣିବାକୁ ସବୁ ସାଙ୍ଗସାଥି। ଏବେ ରୋଷେଇର ଆରେଞ୍ଜମେଣ୍ଟ ଚାଲିଛି। ଏପଟେ ଅନ୍ଧାରରେ ଗୋଟେ ଜାଗାରେ ଆସିକି କରୁଛୁ, ଯାହା ଯେତିକି ଲାଇଟ୍ ଫାଇଟ୍ ଅଛି ସେତିକିରେ ଚାଲିଛି ସବୁ। ଏପଟେ ଆମର ମହେଶ୍ୱର ବସିକି ସବୁ ପିଆଜ କଟାକଟି କରୁଛି। ମହେଶ୍ୱର, ଆମର ମହେଶ୍ୱର। ଏସବୁ ଆସିଛି ହାରି ପରିବା। ତାପରେ ଚିକେନଟା ଭିତରେ ଅଛି କିରେ? ହଁ, ଚିକେନଟା ଭିତରେ ପଶିଛି। କଟାକଟି ସବୁ ଯାହା ଗୋଟିଏ ପିଲା ସବୁ କାଟୁଛି। ମନୋଜ ଆମର ଏଠି, ତାର କ'ଣ ଅଛି, ତାର ତ ଇନଷ୍ଟା, ଆଉ କ'ଣ ତା ଦରକାର। ଚୁଲିଟା ତମକୁ ଦେଖାଉଛି, ରହିଥାଅ। ଏ ଦେଖ, ପୁରା ଅନ୍ଧାରରେ ହେଉଛି ରୋଷେଇ, ପୁରା ଅନ୍ଧାର ଅନ୍ଧାର, ମୋତେ ଆଉ ଦେଖାଯାଉନି। ମୁହଁରେ ଲାଇଟ୍ ପଡ଼ିଲା, ଆଉ ଦେଖାଯାଉନି କିଛି। ଭାଇ, ଠିକ୍ ବାଟରେ ଯାଉଥାଏ ପ୍ରଭୁ। ଏଠି ଆମର ପିଣ୍ଟୁ, ଏଠି ଆମର ବସିଛି ଚୁଲିଟା।
କିଛି ହବନି।
କୈଳାସ ଏବେ ପୁରୀରେ ଅଛି, ସେ ଆସୁଛି। ଡ୍ରାଇଭର ଫାଇଭର ଲୋକ, ଗାଡ଼ି ଚଲେଇକି କୁଆଡ଼େ ଯାଇଥିଲା ସାଇଟ୍ ସିନ୍, ଫେରୁଛି। ଫେରିଲେ ଆସିକି ସିଏ କରିବ ଚିକେନଟା। ତା ହାତ ରୋଷେଇଟା ପୁରା ଏକ ନମ୍ବର। ସିଏ ଆସିକି ଚିକେନଟା କରିବ। ଏଠୁ ପିଆଜ ଫିଆଜ କଟାକଟି କରିକି ବନ୍ଦ କରିଦେଲା, ଆଳୁ କାଟି ଆମର ଧରେଇଦେଲେ। ପୁରା ବାପୁ, ପୁରା ସେଲିବ୍ରିଟି ଫିଲ୍ ହେଉଛି। ଓ ଆରେ, ଫଟୋ ପରେ ପରେ, ଆରେ ଫଟୋ ସବୁ ପରେ ପରେ ଉଠିବ, ବ୍ୟସ୍ତ ନାହିଁ। ରୁହ ରୁହ ରୁହ, କଟା ଫଟା ସରୁ, ଖାଇଲା ବେଳକୁ ଫଟୋ ଉଠେଇବା। ହଁ, ଇଏ କେତେ ଘଣ୍ଟା ହବ ଏଇଟା?
4 ଘଣ୍ଟା।
କହ ମତେ ଆଗ, ପରେ ଭିଡ଼ିଓ କରିବୁ।
4 ଖଣ୍ଡ।
4 ଖଣ୍ଡ।
ଆଉ ସେମିତି।
ଏମିତି। ଏମିତି ଥୋଇବାକୁ କୋଉଠି?
ଇଏ ତଳେ ଥୋଉନ, ଧୁଆ ହବ ସେ।
ଆରେ, ଧୁଆ ହବ ବୋଲି ତଳେ ରଖିବି। କାଟୁ କାଟୁ ଆକ୍ଚୁଆଲି ମୁଁ ସବୁ ଆଳୁ କାଟିଦେଲି। ଆଉ ଆମର ଆସି ପହଞ୍ଚିଗଲେ କୈଳାସ, ବାର୍ଥଡେ ବୟ ଆମର ଆସି ପହଞ୍ଚିଗଲେ। କ୍ୟାମେରା ଛାଡ଼ିକି କର। ବାର୍ଥଡେ ବୟ ଟିକେ କହିଦେ, ହ୍ୟାଲୋ ଗାଇସ୍।
Hello guys.
ପରିବାପତ୍ର ସବୁ କଟାକଟି ହେଇଗଲା। କୈଳାସ ଆମର ପହଞ୍ଚିଗଲେ, ଆସିକି ତାଙ୍କର ଆରମ୍ଭ କଲେ ତାଙ୍କ ରୋଷେଇ। ବର୍ତ୍ତମାନ ଚାଲିଛି ଖରଡ଼ା ଖରଡ଼ି ପିଆଜ। ଏ କେମିତି ଗଞ୍ଜିଟା କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ହଁ, ଏଇଟା କୈଳାସକୁ ଆମର ଗିଫ୍ଟ ହେଇଛି ଗଞ୍ଜିଟା। କୈଳାସ ତାଙ୍କର କାରସାଦି ଚଲେଇଛନ୍ତି। ରୋଷେଇଟା ତାଙ୍କରି ହାତରୁ ହିଁ ହେବ। ସେଥିପାଇଁ ଏତେବେଳକୁ ଆମ ରୋଷେଇ ସରନ୍ତାଣି, ଭାତ କରିକି ଆମେ ସବୁ ବସିଥିଲୁ। ଏ ଆସିଲା ପୁରୀ ଭୁବନେଶ୍ୱରରୁ, ତାପରେ ଆରମ୍ଭ କଲା ରୋଷେଇ। ତାରି ହାତ ରୋଷେଇଟା ଖିଆ ହେବ ପାଇଁକା କେବଳ। ଭାଇ ଏବେ ପକେଇଦେଲା ଆମର ମନୋଜ ଅଦା ରସୁଣ ପେଷ୍ଟ। ଧୂଆଁ ଆସୁଛି ଯେ କ୍ୟାମେରା ପୁରା ଧୂଆଁ ହେଇଯାଉଛି। ଜରି ପକେଇ ଦଉନୁ। ଏର ଭିଡ଼ିଓଟା ଏପଟୁ କରିବା।
ହଁ, ଆଉ ବର୍ତ୍ତମାନ ଅଦା ରସୁଣ ଆମର ପଡ଼ିଗଲା।
ହଁ।
ଏବେ ଯାଅ, ଚିଲି ପାଉଡରଟା ଘିନି ଆଣ।
ଯା ଯା, ମସଲା ମସଲି ଆଣିକି ଆ।
ଯା ଭାଇଆ।
ଆମର ଏଠି ଆମର ଚୁଲି ରୋଷେଇ ହଉଛି ଏଠି, ଆଉ ଜିନିଷ ପତ୍ର ଥୁଆ ହେଇଛି ସେଠି, ଯୋଉ ଲାଇଟ୍ ଜଳୁଛି ସେଠି। ଇଏ ହେଲା ଆମ ମନୋଜ। ଏ ମସଲା ଆଣିକି ଆସ ଏ। ମନୋଜ ଆମର ଏଇଠି ସବୁ ମସଲା ମସଲି କାଟୁଛି। ମୁଁ ଧରି ପକଉଛି ଦେ। ଆରେ ଆକୁ ଦେ, ମୁଁ ଧରି ପକଉଛି, ଅଜାଡ଼ି ହେଇଯିବ। ଏଇଟା ଲଙ୍କା ଗୁଣ୍ଡଟା, ରୁଚି ଚିଲି ପାଉଡର। ଚିଲି ପୁରା ଅଲଗା ପ୍ରକାର ଜଳୁଛି।
ଲଙ୍କା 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 ଦେ, ଲଙ୍କା ଆଉ କାଶ୍ମୀର ଚିଲି ଦିଟା ଦେ।
ସେଫ୍ ଯାହା କହୁଛନ୍ତି ସେଇ ହିସାବରେ ପକା।
ନା, ଲୁଣଟା ଦେଇକି ପକେଇ ଦବା।
ନିଜ ଇଚ୍ଛାରେ କିଛି ନାହିଁ।
ଲୁଣ ପକେଇ, କାଶ୍ମୀର ଚିଲିଟା ପକା ଆଗ।
ଚିକେନ ପଡ଼ିଗଲା, ଏବେ କଷା ଚାଲିଲା ଚିକେନ। ମସଲା ଟିକେ କମିଗଲା କିରେ ନା କଣ ବା? ଠିକ ଅଛି ତ, ଠିକ ରହିବା ତ ଦରକାର ଆଉ।
ପୁରା ମସଲା ଖାଇଲେ ଭଲ ଲାଗୁନି।
ହଁ, ଏତିକି ଆଉ ଏତିକି ସିଓର କହିବା ହାତରେ ହଉଛି ମାନେ ଟେଷ୍ଟଟା ହବ ଫାଇନାଲ।
ସେ ଘାଣ୍ଟ ମନକୁ ତା କଲର ଆସିବନି।
ହେଇଗଲେ ରେ। ଚିକେନ ଆମର ହେଇଗଲା। ଏଇ ଧୂଆଁରେ ଦେଖାଉନି, ଏଇ ଟିକେ ଦେଖିଦିଅ, ଦେଖିଦିଅ, ହେଇଗଲା।
ପାଣି ଖାଲି ଟିକେ ମରୁଛି, ପୁରେଇ ଦେ ସେ କାର୍ଟୁନଟାକୁ ଭଲ କି। ଏଇନା ଖାଲି ବସିକି ଖାଇବୁ। ଆଉ ରୋଷେଇ ସରିଗଲା, ଏବେ କେକ୍ କଟାକଟି ଚାଲିଛି।
ସମସ୍ତେ ଟିକେ ଟିକେ ଖାଆନ୍ତୁ।
ଏ କେକ୍ କେହି ବୋଳାବୋଳି କରିବନି, ସମସ୍ତେ ଟିକେ ଟିକେ ଖାଇବ। ହଁ, ସିଦ୍ଧ ନାଇଁ ଭାରି ଖୁସି। ହଁ, ଏ ଆମର ବାର୍ଥଡେ ବୟ। ଆରେ ହେ, କହିବା ପାଇଁକା ଟୋପି ଆସିପାରିଲେନି ରେ।
ପ୍ଲାଷ୍ଟିକ ଲୋକ ଗେବିଛି ପୁରା ସବୁର ଭିତରକୁ।
Don't use unusual words. Happy birthday to you, happy birthday to you, happy birthday to କଇ। ଆରେ କେକ୍ ମୁଁ ମାନ ମୂର୍ଖ ହେ ଗଲା ସବୁ ସ୍ପ୍ରେ ଫ୍ରେ ମାରିକି ସବୁ ଚିହ୍ନଚତର। ଏ ଶଳା କୁହା ବାଙ୍କୁ ଗୋଟେ କଥା, 2 ସେକେଣ୍ଡରେ କରିବା ଗୋଟେ କଥା। ବାର୍ଥଡେ ବୟରେ ଆଖିରେ ପଶିଗଲା ଫେଣ, କୈଳାସ ଆଖିରେ ପଶିଗଲା ଫେଣ। ହଁ, ଏ କେକ୍ ବୋଳା ବୋଳି ନାହିଁ, ସମସ୍ତେ ଖାଇ ଗଲେ। ଦେଖ ସେ ଶଳା ଚୋର। ଆରେ ତା କାନରେ ପଶୁଛି ଏ। ହଁ, ବୋଳି ଦିଅ ବାସ୍, ତା କଲର ମାରିଦିଅ। ହଁ, ପ୍ରାଇମର ମାରିଦିଅ ବାସ୍। ହଁ, ଜନ୍ମଦିନ ତାର ମନେ ରହିବ। ଆଉ କି କଥା, ଆରେ ସହିଲେ। ଆ ବାର୍ଥଡେ ଗାୟ, ବାର୍ଥଡେ ବୟ। ହଁ, ଯା ଯା, ସମସ୍ତେ ଛିଡ଼ା। ଗଲା ଦେ ତା ମୁହଁ ଉପରେ। ଆରେ ଇଏ କଳାକାର, ଏ ମନୋଜ କଳାକାର। ଆରେ ଭାଇ, ଏ ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ଇଏ କଣ ବୋଉ ବୋଉକା, ଇଏ ବୋଉ ବୋଉକା।
ସମସ୍ତେ ଖାଇସାରନ୍ତୁ। ଡବଲ ଖାଉନ୍ତି।
ମତେ ଆଉ ଦିଅ ରେ, ନାଇଁ ମତେ ଆଉ ଦିଅ ରେ।
ଖାଇଛୁ ନା ଛୋଟ କେତେ
ଏ ପଡ଼ିବ ପଡ଼ିବ ପଡ଼ିବ।
ପୁଣି।
ବାର୍ଥଡେ ଗାୟ, ବାର୍ଥଡେ ଗାୟ, ପଳା। ଏ ଭାଣ୍ଡେ ମାନେ ସମସ୍ତେ ଫ୍ରେମ୍ ଆସ, ଫ୍ରେମ୍ ଆସ।
କାନ ଭିତରେ ପୁରେଇ।
ରୋଷେଇ ସରିଗଲା, ଖାଇବାକୁ ବସିଲୁ। ସିଦ୍ଧ ନାଇଁ ସମସ୍ତଙ୍କୁ ଆମକୁ ବାଢ଼ିକି ଏନେ ପରସିକି ପୁରା ଦେଇଦେଲେ। ଆମେ ସବୁ ବସିଛୁ ଲାଇନ୍ ହେଇକି, ଅନ୍ଧାରରେ ବସିକି ଖାଇଦେବା କଥା। ଲାଇଟ୍ ଫାଇଟ୍ କିଛି ଆସୁନି, ମୋବାଇଲ ଭିଡ଼ିଓରେ ଏତେ କ୍ଲିୟର ଆସୁନି। ଭାତ, ଚିକେନ, କାନ୍ଦା। ଭାଇଆ ପାଖରେ ସେଠି ହଣ୍ଡାଟା ଥୁଆ ହେଇଛି, ଯାହା ପାଖରେ ହଣ୍ଡା ଥୁଆ ହେଇଛି ସେ ମାଜିବ। ହଁ, ଆଉ ଚିତୁ ଆମର ଭୁବନେଶ୍ୱରରୁ ହେଇଛି। ଆଉ କୟା ଆମର ବାର୍ଥଡେ ବୟ, ଦେଖି ମୁହଁଟା ଦେଖା ଟିକେ। ହଁ, ଆଉ ଦାବି ଦିଅ। ଚାଲ, ପୁଅ ଭିଡ଼ି ପାରୁନି ରାତିରେ, ମୁଁ ଭାବୁଥିଲି ଭଲ କିରି ଖାଇବ। ଭାତ କ'ଣ ଦେଇଦେଲା ଟିଟୁ ପତ୍ରକୁ। ହଉ, ଖାଇଦେଇକି ଆମେ ଯାଉଛୁ, ସେତିକି, ବାଏ ବାଏ।